ଅନେକ କଥା ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ଏହି ଦେଶରେ ଖ୍ରୀଷ୍ଟିଆନ ମାନଙ୍କୁ ଗୋଟେ ନାଁ ଦିଆଯାଇଛି, ଜାଣିଛନ୍ତି କି ନା? ଆମ ନିଜର ଭୁଲ ପାଇଁ ଆମେ ସେ ନାଁ ପାଇଛୁ। କେତେ ବଢିଆ, ଜାଣିପାରୁନାହାନ୍ତି? ମାଇନରିଟି। ଆମେ ମେଜରିଟି ନା ମାଇନରିଟି? ଆମେ ଏଇ ଦେଶରେ, ଭାରତ ଦେଶରେ 137 କି 38 କୋଟି ଲୋକମାନେ ଅଛନ୍ତି, ଜନସଂଖ୍ୟା ଆମର। ସେତିକି ଭିତରୁ ଖ୍ରୀଷ୍ଟିଆନ କେତେ ପରସେଣ୍ଟେଜ? 3%। ଆପଣ ମାରି ଦେଖିବେ ଗୁଗଲ୍ସରେ, 2.4। ଭାରତର ସେନ୍ସସ୍ ଅନୁସାରେ, ଯୋଉ ରିଲିଜିୟସ୍ ସେନ୍ସସ୍ ଅନୁସାରେ ଆମେ ହଉଛୁ 2.4 ବୋଲି କହିଲେ 2 କୋଟି 2 ଲକ୍ଷ ଲୋକ ଆମେ। ସେତିକି 2 କୋଟି 78 ଲୋକ ଖ୍ରୀଷ୍ଟିଆନ ଭାରତରେ ଆମେ ଅଛୁ। ଆମେ କିଏ? ଆମେ ମାଇନରିଟି। ପୃଥିବୀରେ ମେଜରିଟି। ପୃଥିବୀର ଜନସଂଖ୍ୟା 800 କୋଟି ପାଖାପାଖି, ମାତ୍ର ସେଥିରେ ଆମମାନେ ଖ୍ରୀଷ୍ଟିଆନ ମାନେ ପାଖାପାଖି 32% ଆମମାନେ ଖ୍ରୀଷ୍ଟିଆନ ମାନେ ଅଟୁ ବୋଲି କହିଲେ 2.2 ବିଲିୟନ ଖ୍ରୀଷ୍ଟିଆନ ଆମେ ଅଛୁ। ମାତ୍ର ଭାରତରେ ଆମେ ମାଇନରିଟି ଅଛୁ। କଣ ପାଇଁ ଅଛୁ? ଆମ ନିଜର ଭୁଲ, ଆମ ନିଜର ଭୁଲ, ଆମ ନିଜର ଭୁଲ ପାଇଁ ଆମେ ମାଇନରିଟି ଅବସ୍ଥାରେ ଅଛୁ। ଇଏ କହିଲେ ମାରିଦେବି, ସେ କହିଲେ ମାରିଦେବି, ଆମକୁ ସେ କହୁଛନ୍ତି। ଆମର ପ୍ରୋବ୍ଲେମ ଆମ ନିଜର ଭୁଲ, ମୋର ନିଜର ଭୁଲ ପାଇଁ ଆମେ ଏତିକି ଅଛୁ। ଭାରତରେ ସୁସମାଚାର କେବେ ଆସିଲା ଜାଣିଛନ୍ତି ଆପଣ? 52 ଏଡିରେ ଯୀଶୁଙ୍କର ପ୍ରିୟ ଶିଷ୍ୟ ଥୋମା ସେ କେରଳକୁ ସୁସମାଚାର ଧରିକିନା ଆସିଲେ। ପ୍ରଥମ ଶତାବ୍ଦୀରେ ସୁସମାଚାର ଆମର ଭାରତ ଦେଶକୁ ଚାଲି ଆସିଲା। ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର କ୍ଷତ ଦାଗରେ ହାତ ଦେଇଥିବା ଲୋକ, ଯୀଶୁଖ୍ରୀଷ୍ଟ କହିଲେ ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ଯାଇ ଭାରତର ଲୋକମାନଙ୍କୁ କୁହ। ସେହି ଥୋମା ଆସି ଭାରତରେ ସୁସମାଚାର ଦେଲେ ପ୍ରଥମ ଶତାବ୍ଦୀରେ। ମାତ୍ର ଆଜି ଆମେ କେମିତି ଅଛୁ? ଆମେ ମାଇନରିଟି, ସଂଖ୍ୟାଲଘୁ, ଅଳ୍ପ ସଂଖ୍ୟକ ଆମେ ଅଛୁ। ଆମେ ଆମେରିକାରେ କେବେ ଗଲା ଖ୍ରୀଷ୍ଟିଆନିଟି? 1600 ଶତାବ୍ଦୀରେ। ଏବେ ଆମେରିକା କଣ? ଖ୍ରୀଷ୍ଟିଆନ ଦେଶ, 70% ଲୋକ ଖ୍ରୀଷ୍ଟିଆନ। ମାତ୍ର ଆମେ ମାଇନରିଟି ହେଇକିନା ଅଛୁ। ଆମେ ମାଇନରିଟି ହେଇକିନା ଅଛୁ। ଆମେ ଆର ଭୁଲ ହଉଛି, ଆମେ ଭୁଲ କରୁଛୁ। ଆମେ ସେ ବିଷୟରେ ମୁଁ ଆପଣମାନେ କହିବା, କେତେ ଦିନ ଆମେ ଏମିତି ମାଇନରିଟି ହେଇକିନା ଥିବା? ଆମେ ପ୍ରଭୁଙ୍କର ଆଗମନ ବହୁତ ସନ୍ନିକଟ। ମାଇନରିଟି ରହିବାର କାରଣ କଣ? ଏ ସପ୍ତାହ କିଏ କିଏ ଯୀଶୁଙ୍କ ବିଷୟରେ କାହାକୁ କହିଛ? ହାତ ଟେକନ, ଲାଜ ଲାଗେ। ମୁଁ ଜଣଙ୍କୁ ଫୋନ କରିଥିଲି, ଆଜ୍ଞା ଆପଣଙ୍କ କାମ ଅଛି ବୋଲେ, ସେ ମୋର କାମକୁ ବନ୍ଦ କରି ମୋର ବୋଉ LIC କରୁଛି, ତୁମ କରବ କି ବୋଲୁଛି। ଦେଖ, ତାଙ୍କର ବୋହୂଙ୍କର LIC କୁ ପ୍ରମୋଟ କରୁଛନ୍ତି, ସ୍ୱର୍ଗର ପରମେଶ୍ୱରଙ୍କୁ ଆମେ ପ୍ରମୋଟ କରିପାରୁନୁ। ଯୀଶୁଙ୍କ ବିଷୟରେ କହିବା ଲୋକ ବହୁତ ଅଳ୍ପ। ଆମେ କୋଉ ସାଙ୍ଗ ସହିତ କଥା ହେଲେ କଣ ବୋଲି କଥା ହବୁ? ବିରାଟ କୋହଲି ନେଇକି, ଟାଇଗର ସାରା, ଫ୍ଲିପକାର୍ଟ, ମେସୋରେ ଆସିଛି। ଆମର ଅବସ୍ଥା ସେମିତି। ଆମର ଷ୍ଟାଟସ ଯାକ ଦେଖିଲେ ବଡ ସେ 5 କେଜି ମୁଟଲାରେ ଚପବାକୁ ଇଚ୍ଛା ଲାଗେ। ହଁ, ଆମର ଷ୍ଟାଟସ ଯୀଶୁ ଦେଖା ଯାଉଛନ୍ତି ନା ଆମେ? ମୁଁ ଭର୍ତ୍ତି ରଙ୍ଗ ଲିପିହୀନ। ଏଇଟା ପୁଣି ଖ୍ରୀଷ୍ଟିଆନିଟି ଏଇଟା। ଓ ମୁଁ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ, ମାଇକ୍ ଧରେଇ ଦେଲେ ଓ ନାଇଁ କି ଗୀତ ସେଟା? शामों सहर ମାନେ ମୁଁ ଭାବୁଛି କଣ ଏଟା, କେବେ ହେଲେ ଚାନ୍ସ ଦିଅ ଉତ୍ତମ। ଆମର ଫେସବୁକରେ କଣ ଚାଲିଥିବ, କଣ ଚାଲିଥିବ? ଆଜି ମୁଁ ପକୋଡା ଛାଣିଲି, ଦେଖ ଦେଖ କେତେ ବଡ ବଡ ପିସ୍ ପକୋଡା ଦେଖାଉଥିବେ। ଆଜି ମୁଁ ଗୁପଚୁପ ଖାଉଛି। ବୁଝନ୍ତୁ ଆମର ଅବସ୍ଥା। ଯୀଶୁଙ୍କ ବିଷୟରେ କହିବା ଲୋକ କିଏ ନାହିଁ। ଏ ମେସେଜ ଶୁଣିବାକୁ କିଏ ଅଛନ୍ତି? ହଁ, ଶୁଣିବାକୁ ମଧ୍ୟ କାହାକୁ ଇଚ୍ଛା ନାହିଁ, କହିବାକୁ କାହାକୁ ଇଚ୍ଛା ନାହିଁ। ପ୍ରିୟମାନେ, ଆଜି ଆମେ ମାଇନରିଟି ହେବାର ଅବସ୍ଥା କଣ ହେଲି ଏଥିପାଇଁ ଯୀଶୁଙ୍କ ବିଷୟରେ କହିବା ଲୋକ କିଏ ନାହାନ୍ତି। ଏଠି ଏମିତି କିଏ ଅଛନ୍ତି କୁହନ୍ତୁ, ମୋ ଜୀବନରେ ଯୀଶୁ କିଛି କରିନାହାନ୍ତି ବୋଲି? କିଏ ଅଛନ୍ତି? କବାଟ ଖୋଲା ଅଛି, କରିନାହାନ୍ତି କାହିଁକି ଆସୁଛନ୍ତି ବୋଲି କହିବେ। ପ୍ରଥମ ଭୁଲ ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ପ୍ରଥମ ଭୁଲ ହେଲା, ସୁସମାଚାର ପ୍ରଚାର କରିବାର କାର୍ଯ୍ୟ କେବଳ ପାଳକ ପ୍ରଚାରକ ମାନଙ୍କର। ଏଇଟା ହଉଛି ଆମମାନଙ୍କର ପ୍ରଥମ ଭୁଲ। ସୁସମାଚାର ପ୍ରଚାର କିଏ କରିବେ? ପାଳକ ପ୍ରଚାରକ। ଆମର କାମ କଣ? ଏମିତି ଗୋଟେ ଚାକି ଆସୁଥିବୁ ଯାଉଥିବୁ, ଖାଲି ଚର୍ଚ୍ଚ ଆସୁଥିବୁ ଯାଉଥିବୁ। ଆମର ଅବସ୍ଥା ସେମିତି। ଆମକୁ କିଛି ନାହିଁ, ଆମେ ବସିଥିବୁ ସମ୍ମାନ କରିକିନା, ଆଜିର ଏ ଗୀତ ଭଲ ଲାଗିଲା ନାହିଁ, ଆଜିର ଏ ବାକ୍ୟ ଭଲ ଲାଗିଲା ନାହିଁ, ଆମେ ଆମର କମ୍ପ୍ଲେନ ଯାହା ସେମିତି। କେବଳ ସେମାନଙ୍କର ଦାୟିତ୍ୱ ସୁସମାଚାର ପ୍ରଚାର କରିବାର, ଆଉ ଆମମାନଙ୍କର କିଛି କାମ ନାହିଁ। ଗୋଟେ ବାକ୍ୟ ପଢିବେ ଆପଣ, ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ 16 ପଦ ପଢିବେ।
କାରଣ ମୁଁ ଯଦି ସୁସମାଚାର ପ୍ରଚାର କରେ, ସେଥିରେ ମୋହର ଦର୍ପ କରିବାର କିଛି ନାହିଁ।
ହଁ, ପାଉଲ କହୁଛନ୍ତି, କାରଣ ଯଦି ମୁଁ ସୁସମାଚାର ପ୍ରଚାର କରେ, ସେଥିରେ ମୋହର ଦର୍ପ ବା ଗର୍ବ କରିବାର କିଛି ନାହିଁ। ତା ପଛେ
ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ।
ବାଧ୍ୟ। ଗୋଟେ ଖ୍ରୀଷ୍ଟିଆନ ସେ ସୁସମାଚାର ପ୍ରଚାର କରିବା ନିମନ୍ତେ ବାଧ୍ୟ ଅଟେ, ସେ ବାଧ୍ୟ। ସେଇଟା ପାଉଲ, ମୁଁ ସୁସମାଚାର ପ୍ରଚାର କରିବା ପାଇଁ ବାଧ୍ୟ ଅଟେ। ତା ପଛେ କହୁଛନ୍ତି,
ଆଉ ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ତେବେ ହାୟ, ମୁଁ ଦଣ୍ଡର ପାତ୍ର।
ପାଉଲଙ୍କ, ଯଦି ମୁଁ ସୁସମାଚାରକୁ ପ୍ରଚାର ନ କରେ, ଅନ୍ୟକୁ ନ କହେ, ତାହେଲେ ମୁଁ କିଏ? ମୁଁ ଦଣ୍ଡର ପାତ୍ର। ଏଟା ପ୍ରସ୍ପେରିଟି ମେସେଜ ନାହିଁ ପ୍ରିୟ, ଏଟା ପ୍ରଭୁଙ୍କର ହୃଦୟର ଗୋଟେ ଡାକରା। କେତେ ଦିନ ନୀରବ ହେଇକିନା ଥିବ? ଆମେ ଯେତେବେଳେ ଶୁଣିଲୁ ଆମମାନଙ୍କର ଜୋସେଫ ଭାଇଙ୍କୁ ଗୋଟେ ସ୍କୁଟି ମିଳିଛି, ଆମେ କଣ କଲୁ? ତାଳି ମାରିଲୁ କି ନାହିଁ? ମାତ୍ର ସୁବଳ ଭାଇଙ୍କ ବାପା ବଦଳି ଗଲେ ବୋଲେ ଆମେ ତାଳି ମାରିଲୁ। ପରିତ୍ରାଣ ପାଇବାଟା ବଡ କଥା ନାହିଁ, ଆମେ ସ୍କୁଟି ବଡ କଥା। ସ୍କୁଟି ମିଳିବା ଦରକାର। ମୁଁ ପ୍ରାର୍ଥନା କରୁଥିଲି, ଭାଇ ତୁମେ ଛଟକ ଛଟକ ହେଇ କେତେ ଦିନ ବୁଲିବ? ତାଙ୍କର ଚାଲିଲା ବେଳେ କେତେ ଛଟକ ଛଟକ ହେଇ ବୁଲୁଛନ୍ତି ସେ। ସେଠିକୁ ଦିନକୁ ଚାରିଥର ଯିବା ଆସିବା। ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ଆଉ ଗୋଟେ ଗାଡି ଗୋଟେ ଦିଅ। ପ୍ରଭୁ ଦେଲେ। ଏ ହବଳ ଭାଇଙ୍କୁ କେବେ ଦେବେ କି ମୁଁ ଜାଣିନି, ମାନେ ସମସ୍ତଙ୍କୁ ଦେବେ ସେ। ପ୍ରିୟମାନେ, ଏଇଟା ଗୋଟେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନର ଦାୟିତ୍ୱ, କର୍ତ୍ତବ୍ୟ ହେଲା ସୁସମାଚାରକୁ ପ୍ରଚାର କରିବା, ସୁସମାଚାରକୁ ଅନ୍ୟକୁ କହିବା। ଆଜିକାଲି ସୋସିଆଲ ମିଡିଆ ଏତେ ଆକ୍ଟିଭ ଭାବରେ କାମ କରୁଛି, ଏତେ ଆକ୍ଟିଭ ଭାବରେ କାମ କରୁଛି, ଆମେ ତାହାକୁ ବ୍ୟବହାର କରିପାରିବା, ବାକ୍ୟ ରଖିପାରିବା, ଅନ୍ୟକୁ ପ୍ରଭୁଙ୍କ ବିଷୟରେ ଆମେ କହିପାରିବା। ଦେଖନ୍ତୁ, ମୋ ସହିତ ଗୋଟେ ବାକ୍ୟ ଫିଟେଇବେ, ପ୍ରେରିତ ପୁସ୍ତକ 8 ଅଧ୍ୟାୟ 3 ପଦରୁ ପଢିବେ।
କିନ୍ତୁ ସାଉଲ ଘରେ ଘରେ ପଶି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ଆଣି କାରାଗାରରେ ସମର୍ପଣ କରି ମଣ୍ଡଳୀକୁ ଉଚ୍ଛିନ୍ନ କରିବାକୁ ଲାଗିଲେ।
ଲାଗିଲେ।
ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ,
ହଁ, ଯୋଉମାନେ ମଣ୍ଡଳୀରୁ ଛିନ୍ନ ଭିନ୍ନ ହେଇଥିଲେ,
ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାରର ବାକ୍ୟ ପ୍ରଚାର କଲେ।
ସେମାନେ କିଏ? ଏମାନେ ବିଶ୍ୱାସୀ ମାନେ, ଶିଷ୍ୟମାନେ। ଆଜି ଆମେ ଗୋଟେ ବେଗ ଓଳେଇ ଦେଇକିନା ରାସ୍ତାରେ ଠିଆ ହେଇକିନା ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ, ଏଇ ପ୍ରକାର ଆମେ ବାପ୍ତିଜିକ ଯୋହନଙ୍କ ପରି ପ୍ରଚାର କର ବୋଲି ମୁଁ କହୁନାହିଁ। ଆମେ ଯେଉଁ ଜାଗାରେ ଅଛୁ, ଆମେ ସେଇ ଜାଗାରେ ଆମେ ନିଜ ସାଙ୍ଗ ସାଥୀ ମାନଙ୍କୁ ଆମେ ଯୋଉ କଥା ହଉଛୁ, ପ୍ରାର୍ଥନା କରି କରି ସେମାନଙ୍କୁ ପଦେ ଆମେ ଯୀଶୁଙ୍କ ବିଷୟରେ କହିବାର ଅଛି, ପ୍ରଭୁଙ୍କ ବିଷୟରେ ଆମେ ପଦେ କହିବାର ଅଛି। ଏମାନଙ୍କୁ ଏତେ ତାଡ଼ନା, ଏତେ କଷ୍ଟ, ଯୋଉ ସମୟରେ ଛିନଛତ୍ର ହେଇଯାଉଛନ୍ତି। କାହା ପାଇଁ ଛିନଛତ୍ର ହଉଛନ୍ତି? ଯୀଶୁଙ୍କର ପାଇଁ। ଯୀଶୁଙ୍କ ପାଇଁ ନିନ୍ଦା ତାଡ଼ନା ପାଉଛନ୍ତି। ମାତ୍ର ଯୋଉ ସମୟରେ ଛିନଛତ୍ର ହଉଛନ୍ତି, ତାଙ୍କର କାମ କଣ? ଯାହା ହଉ, ମଣ୍ଡଳୀରେ ଥିଲୁ ବୋଲି ଗୀତ ଗାଉଥିଲୁ, ପ୍ରାର୍ଥନା କରୁଥିଲୁ, ଭଲ ହେଲା, ଆମେ ଟିକେ ମଣ୍ଡଳୀରୁ ବାହାରିଲୁ, ଯେମିତି କରୁନାହାନ୍ତି। ସେମାନେ ଯୁଆଡ଼େ ଯାଉଛନ୍ତି, ଯୋଉ ଜାଗାକୁ ଯାଉଛନ୍ତି, ଯୋଉ ଗାଁକୁ ଯାଉଛନ୍ତି, ଯୋଉ ଗଳିକୁ ଯାଉଛନ୍ତି, ସେମାନେ ସୁସମାଚାର ପ୍ରଚାର କରୁଛନ୍ତି, ପ୍ରଭୁଙ୍କ ବିଷୟରେ ଲୋକମାନଙ୍କୁ କହୁଛନ୍ତି। ଆମେ ମାଇନରିଟି, ଆମେ ଆଜି ଅଳ୍ପ ସଂଖ୍ୟକ, ଆମେ ଲଘୁ ଆମେ ଅଛୁ, ଆମେ ଅଳ୍ପ ଅଛୁ। ଆମେ ଭୁଲ କଣ? ଆମର ନିଜର ଭୁଲ ଅଟେ। ଏବେକୁ ଆମମାନଙ୍କ ଭାରତ ଦେଶର ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣିବା କଥା, ଚିହ୍ନିବା କଥା, ମାତ୍ର ଆମେ ନୀରବ ରହିଛୁ। ଆମେ ଭାବିଛୁ ସେମାନେ କରିବେ। ନାଇଁ ପ୍ରିୟମାନେ, ଏଠି ଆମମାନଙ୍କୁ ବାଇବଲରେ ଆମେ ଦେଖୁଛୁ, ଯୋଉମାନେ ଯୋଉ ସ୍ଥାନକୁ ଗଲେ। ମୁଁ ଏବେ ପ୍ଲମ୍ବିଂ କ୍ଷେତ୍ରରେ ଅଛି। ମୁଁ କାଲି ଜଣେ ଯାଇଥିଲି, ବ୍ୟାଙ୍କର ଗୋଟେ ବଡ଼ ମ୍ୟାନେଜର, ତାଙ୍କ ଘରେ ମୁଁ ଯୋଉ ସମୟରେ ଗଲି, କହିଲି, ଦେଖନ୍ତୁ, ପ୍ରଭୁ ଆପଣଙ୍କୁ ଉଠେଇଛନ୍ତି, ପ୍ରଭୁ ଆପଣଙ୍କୁ ଉଠେଇଛନ୍ତି, ଏତେ ଉଚ୍ଚ ପଦରେ ଅଛନ୍ତି, କଣ ପାଇଁ ଅଛନ୍ତି? ମୁଁ ଗୋଟେ ପ୍ଲମ୍ବର, ମୁଁ ଗୋଟେ ଇଲେକ୍ଟ୍ରିସିଆନ, ସେ ଉଚ୍ଚ ପଦକୁ ଯାଇ ସୁସମାଚାର କହିପାରିବି। ସେଥିପାଇଁ ପ୍ରଭୁ ଆପଣଙ୍କୁ ସେ ଉଚ୍ଚ ପଦକୁ ନେଇଛନ୍ତି, ସେଇ ଅଞ୍ଚଳରେ ଆପଣ ସାକ୍ଷୀ ହେବେ। ସେଇ ଅଞ୍ଚଳ ଯୋଉ ଜାଗାରେ ପ୍ରଭୁ ଆମକୁ ନେଇଛନ୍ତି। ତାଙ୍କର ଝିଅ ନର୍ସ, ସରି, ଡକ୍ଟର ହେଇଛନ୍ତି, ସେ ତାଙ୍କର ସେ ଡକ୍ଟର ଲେଭେଲରେ ତାଙ୍କର ସାକ୍ଷୀ ହେବାର ଅଛି। ଆମେ ଯୋଉ କ୍ଷେତ୍ରରେ ପ୍ରଭୁ ଆମକୁ ରଖିଛନ୍ତି, ସେଇଠାରେ ଆମେ ସୁସମାଚାରକୁ ପ୍ରଚାର କରିବା। ଏଇଟା କେବଳ ପାଳକ ପ୍ରଚାରକ କାମ ନାହିଁ। ଆମେ ଆସିଲୁ, 50 100 ଚାନ୍ଦା ପକେଇଦେଲୁ ଆଉ ଆମେ ପଳେଇ ଗଲୁ। ପ୍ରିୟମାନେ, ଅଳ୍ପ ଦିନ ତଳେ ଶୁକ୍ରବାର ଦିନ ଆମର ଗୋଟେ ମିଶନାରୀ ଆସିଥିଲେ। ସେ କହିଲେ, ମୁଁ ସୁସମାଚାର ପ୍ରଚାର କରି 2000ଟା ଆତ୍ମା ଲାଭ କରିଛି। ଆମେ କେତେଟା ଆତ୍ମା? ମୁଁ କେତେ ବର୍ଷର ଖ୍ରୀଷ୍ଟିଆନ? କେତେ ଜଣଙ୍କୁ ଆମେ ଯୀଶୁଙ୍କ ପାଖରେ ଆଣିଛୁ? କେତେ ଜଣଙ୍କୁ ଆମେ ସୁସମାଚାର କହିଛୁ? ଅନ୍ୟ ସବୁ ବିଷୟରେ ଆମେ କଥାବାର୍ତ୍ତା ହେଇପାରିବୁ, ମାତ୍ର ଆମେ ଯୀଶୁଙ୍କ ବିଷୟରେ କଥାବାର୍ତ୍ତା ହେଲା ବେଳେ ଆମର ଅସୁବିଧା ହେବ। ସେଥିପାଇଁ ସୁସମାଚାର ପ୍ରଚାର କରିବାର କାମ କେବଳ ପାଳକ ପ୍ରଚାରକଙ୍କ ଉପରେ ଆପଣ ଲଦି ପାରିବେ ନାହିଁ। ସେଥିପାଇଁ ଆମେ ସଂଖ୍ୟା ଲଘୁ ଆମେ ଅଛୁ। ଆମେ ମୋ ସହିତ ଆପଣ ଗୋଟେ ବାକ୍ୟ ଫିଟେଇବେ, ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ, 5 ଅଧ୍ୟାୟର 18 ପଦରୁ ପଢିବା।
ପରେ ସେ ନୌକାରେ ଚଢ଼ିବା ସମୟରେ ଯେଉଁ ଲୋକକୁ ପୂର୍ବରେ ଭୂତ ଲାଗିଥିଲା, ସେ ତାହାଙ୍କ ସାଙ୍ଗରେ ରହିବା ନିମନ୍ତେ ଥରକୁ ଥର ବିନତି କଲା।
ହଁ, ଯେଉଁ ଲୋକକୁ କଣ ଲାଗିଥିଲା? ଭୂତ ଲାଗିଥିଲା। କି ଭୂତ? ବାହିନୀ ଭୂତ ଲାଗିଥିଲା। ଦୁନିଆରେ କିଏ ତାକୁ ସୁସ୍ଥ କରିପାରୁନଥିଲେ, କୋଉ ଗୁଣିଆ ନାହିଁ, କୋଉ ଡକ୍ଟର ନାହିଁ, କୋଉ କୌଣସି ପ୍ରକାର ଟ୍ରିଟମେଣ୍ଟ ତାକୁ ସୁସ୍ଥ କରିପାରୁନଥିଲେ। ଛାଡି ଦେଇଥିଲେ, ତୋର ଦେଇ ଆଉ କିଛି ହେବନି, ତୁ ଯା, ଜିଅନ୍ତା ଜିଅନ୍ତା ମରିଯା, କବର ଫଟାରେ ତୁ ରହ, ଡ୍ରେସ ପିନ୍ଧନା, ଏମିତି ଅବସ୍ଥାରେ ଛାଡି ଦେଇଥିଲେ। ସେଇ ଅବସ୍ଥାରେ ଯୀଶୁ ଖ୍ରୀଷ୍ଟ ତାଙ୍କୁ ସୁସ୍ଥ କରିଛନ୍ତି। ତାଠୁ କଦର୍ଯ୍ୟ ଆମେ ଥିଲୁ। ତା ପଛେ ସେ କହୁଛି, ମୁଁ ତୁମ ସହିତ ରହିବି। ମାତ୍ର ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି?
କିନ୍ତୁ ଯୀଶୁ ଅନୁମତି ନ ଦେଇ ତାହାଙ୍କୁ କହିଲେ, ତୁମ୍ଭର ଗୃହକୁ ତୁମ୍ଭର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ୍ଭ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ୍ଭ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି, ସେହି ସବୁ ସେମାନଙ୍କୁ ଜଣାଅ।
ମିଛ କଥା ଯାଇ କୁହ ବୋଲି କହିଲେ କି? ମିଛ କଥା କହୁନୁ ଆମେ। ଆମେ କେତେବେଳେ ମିଛ କଥା କହୁଛୁ? ଆମେ ଗୀତ ଗାଇଲା ବେଳେ ମିଛ କଥା କହୁଛୁ ଆମେ। ମାତ୍ର ଏଇ ଜାଗାରେ ଆମେ ଦେଖୁଛୁ, ତାକୁ କହୁଛନ୍ତି, ନାଇଁ, ତୁମେ ମୋ ସହିତ ରହିବା ଦରକାର ନାହିଁ, ତୁମେ କଣ କର, ଆପଣ ଆତ୍ମୀୟ ମାନଙ୍କ ନିକଟକୁ ଯାଅ, ପ୍ରଭୁ ତୁମ୍ଭ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି। ଚର୍ଚ୍ଚରେ ଠିଆ ହେଇ ମାଇକ୍ ଧରି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ଡେଙ୍ଗୁରୁ ସୁସ୍ଥତା ଦେଲେ।
ଏ କଥା ଯଦି ଆମେ ବାହାରେ ଆମେ କହିପାରିବା କି? ଆମେ ବାହାରେ ଆମର ଏ ସାକ୍ଷ୍ୟ ଅଛି। ଏଇ ଯୋଉ ଗୀତ ଆମେ ଚର୍ଚ୍ଚରେ ଗାଉଛୁ, ବାହାରେ ଠିଆ ହେଇ ଗାଇପାରିବୁ ଆମେ? ବାହାରେ ଆମେ ଗାଇପାରିବୁ ନାହିଁ। ଆମର ସବୁ ଆକ୍ଟିଭିଟି ଗୁଡ଼ିକ ଆମର ଗୋଟେ ଡବା, ଗୋଟେ ଚର୍ଚ୍ଚ ଭିତରେ ଆମର ଭର୍ତ୍ତି ଥିବ। ଏଇ ଲୋକଙ୍କୁ ଯେତେବେଳେ କୁହାଗଲା, ନାଇଁ, ମୋର ସହିତ ରହିବା ଦରକାର ନାହିଁ, ତୁମେ ଯାଅ, ମୁଁ ତୁମ ପାଇଁ ଯାହା ଯାହା କରିଛି, ତୁମେ କଣ କର, ତୁମର ଆତ୍ମୀୟ ମାନଙ୍କୁ ଯାଇକିନା ତୁମେ ଜଣାଅ। 20 ପଦ।
ତହିଁରେ ସେ ଚାଲିଯାଇ ଯୀଶୁ ତାହା ନିମନ୍ତେ ଯେ ଯେ କର୍ମ କରିଥିଲେ, ସେହି ସବୁ ଦେକାପଲିରେ ଘୋଷଣା କରିବାକୁ ଲାଗିଲା।
ଚାଲିଯାଇ
ସେଥିରେ ସମସ୍ତେ ଚମତ୍କୃତ ହେଲେ।
Praise the Lord. ଗାଁର ନାଁ କଣ? ଦେକାପଲି ମାନେ 10ଟା ଗ୍ରାମ। ଦେକା ମାନେ 10, 10। 10ଟା ଗାଁରେ ଯାଇ। କାହିଁକି? ପ୍ରଭୁ ଯାହା କରିଛନ୍ତି, ପ୍ରକୃତ ଗୋଟେ ପ୍ରଭୁଙ୍କୁ ପାଇଥିବା ଲୋକ ନୀରବ ରହିବେ ନାହିଁ, ନୀରବ ରହିବେ ନାହିଁ। ପ୍ରଭୁ ଯାହା କରିଛନ୍ତି, କିଏ କରିପାରିଲେ ନାହିଁ, ପ୍ରଭୁ କରିପାରିଲେ। ସେଇ କଥାକୁ ଯାଇକିନା ଚାରିଆଡ଼େ ପ୍ରଚାର। ମୋର କାମ ନାହିଁ ପ୍ରଭୁ, ତୁମର ଗୋଟେ ଶିଷ୍ୟକୁ ଛାଡ଼ିକି ପଳେଇ ଯାଉନ, ସେ ଏସବୁ କାମ କରିବେ, ଏସବୁ ତାଙ୍କର। ଆଜି ଆମମାନେ ଆମ ଦାୟିତ୍ୱ ନେବା, ଆମେ ଆଟଲିଷ୍ଟ ସପ୍ତାହକୁ ଥରେ ଜଣକୁ ଆମେ ଯୀଶୁଙ୍କ ବିଷୟରେ କହିବା। ସୋସିଆଲ ମିଡିଆ ମାଧ୍ୟମରେ ଆମେ ସୁସମାଚାର ଦେବାକୁ ଆମେ ଚେଷ୍ଟା କରିବା, ଅନ୍ୟକୁ ଆମେ ପ୍ରଭୁଙ୍କ ବିଷୟରେ ଜଣେଇବା। ପ୍ରିୟମାନେ, କେବଳ ଏହା ପାଳକ ପ୍ରଚାରକ ମାନଙ୍କର ଦାୟିତ୍ୱ ବୋଲି ଆମମାନେ ହାତ ଝାଡ଼ି ହେଲେ ହେବ ନାହିଁ। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି, ରୋମୀୟ 1 ଅଧ୍ୟାୟ 16 ପଦ।
କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ।
ପାଖରେ ବସିଥିବା ଲୋକ, ମୁଁ ସୁସମାଚାର ନିମନ୍ତେ ଲଜ୍ଜାବୋଧ କରେ ନାହିଁ। ପାଉଲ ସେ କିଏ ଥିଲେ? ଗୋଟେ ଆତଙ୍କବାଦୀ, ଧର୍ମ ନାମରେ ଲୋକମାନଙ୍କୁ ମର୍ଡର କରୁଥିଲେ। କଣ ହଉଛ? ସେ କହୁଛନ୍ତି, ମୁଁ ସୁସମାଚାର ନିମନ୍ତେ ଲାଜ କରେ ନାହିଁ। ମୁଁ ଯୀଶୁଙ୍କ ବିଷୟରେ କହିବା ପାଇଁ ଲାଜ କରେ ନାହିଁ। କାହିଁକି ମୁଁ ଲାଜ କରେ ନାହିଁ? ସୁସମାଚାର ମତେ କଣ କରିଛି ମୁଁ ଜାଣେ। ସୁସମାଚାର ନଥାନ୍ତା, ଆଜି ମୋର ଅବସ୍ଥା କେମିତି ଥାନ୍ତା? ଆଜି ସୁସମାଚାର ଦ୍ୱାରା ମୁଁ ସ୍ୱର୍ଗର ପରମେଶ୍ୱରଙ୍କୁ ବାପା ବୋଲି ଡାକି ପାରୁଛି। ଆଜି ସୁସମାଚାର ଦ୍ୱାରା ମୁଁ ଆଜି ନର୍କରୁ ଉଦ୍ଧାର ପାଇପାରିଛି। ଆଜି ସୁସମାଚାର ଦ୍ୱାରା ମୁଁ ପାପରୁ ମୁକ୍ତ ହେଇଛି। ଆଜି ସୁସମାଚାର ଦ୍ୱାରା ମୋର ଭାଇ ସହିତ ମିଶିକିନା ରହୁଛି। ସୁସମାଚାର ଦ୍ୱାରା ଆଜି ଗୋଟେ ପବିତ୍ର ଜୀବନ କାଟି ପାରୁଛି। ପ୍ରିୟ, ସେଥିପାଇଁ ପାଉଲ କହୁଛନ୍ତି, ମୁଁ ସୁସମାଚାର ନିମନ୍ତେ ଲାଜ କରେ ନାହିଁ। ଆଜି ଅନେକ ଜଣଙ୍କୁ ଲାଜ, ବାଇବଲ ଗୋଟେ ହାତରେ ଜାକିକିନା ମଧ୍ୟ ଆସିବା ପାଇଁ ଲାଜ। ପ୍ରିୟମାନେ, ସୁସମାଚାର ନିମନ୍ତେ ଆମେ ଲଜ୍ଜାବୋଧ କରିବା ନାହିଁ। ସୁସମାଚାର କଣ? ଏଇଟା ଗୋଟେ ମେସେଜ ନାହିଁ, ସୁସମାଚାର ଗୋଟେ ଶକ୍ତି ଅଟେ। ସୁସମାଚାର ଲୋକମାନଙ୍କୁ ମୁକ୍ତ କରିବ, ଲୋକମାନଙ୍କ ଜୀବନକୁ ବଦଳାଇ ଦେବ। ଆପଣଙ୍କ ପାଖରେ ସେଇ ସାମର୍ଥ୍ୟ ରହିଅଛି। ସରକାର ପାଖରେ ନାହିଁ, ରାଜନେତା ପାଖରେ ନାହିଁ, କୌଣସି ପ୍ରକାର ଭାବରେ ଫିଲ୍ମ ଷ୍ଟାର ପାଖରେ ସେ ସାମର୍ଥ୍ୟ ନାହିଁ। ସୁସମାଚାର ଆମ ପାଖରେ ଅଛି। ଆମେ କହିବା, ଲୋକମାନଙ୍କ ଜୀବନ ବଦଳିଯିବ। ବାକ୍ୟ କାଢିବେ ମୋ ସହିତ, ପ୍ରଥମ ଦ୍ୱିତୀୟ ରାଜାବଳୀ କାଢିବେ। 5 ଅଧ୍ୟାୟ ଦେଖିବା, 1 ପଦରୁ।
ଅରାମୀୟ ରାଜାର
ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠୀ।
କୁଷ୍ଠି। ଶୁଣନ୍ତୁ, ପଢିବା ଲୋକ ମାଇକ୍ ମଧ୍ୟ ବ୍ୟବହାର କଲେ ଭଲ ହେବ। ଓକେ। ଏଇଟା ଗୋଟେ ଧନୀ ବ୍ୟକ୍ତି ନାଇଁ କି? ଇଏ କିଏ? ଏଇଟା ଗୋଟେ ସେନାପତି, ସେନାମାନଙ୍କର ପତି, ମହାନ ଆଉ ସମ୍ଭ୍ରାନ୍ତ ଲୋକ ଥିଲେ। ସେ ମାତ୍ର କୁଷ୍ଠି ଥିଲେ। 2 ପଦ।
ଅରାମୀୟମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶ।
ସେବା କରୁଥିଲା।
କରୁଥିଲା। ସେ କଣ? ସେ ଘରେ ଚାକରାଣୀ। ଚାକରାଣୀଙ୍କର ଜୀବନରେ କଣ ଅଛି? ସାକ୍ଷ୍ୟ ଅଛି, ସୁସମାଚାର ଅଛି। ଆଜି ଲୋକର ଘରେ ଯାଇକିନା ଅଇଁଠା ବାସନ ମାଜୁଛନ୍ତି, ଲୁଗା କାଚୁଛନ୍ତି, ମାତ୍ର ଭିତରେ ଜୀବନ ବଦଳାଇବାର ଶକ୍ତି ରହିଛି, ସାମର୍ଥ୍ୟ ରହିଛି। ବନ୍ଦିକିଆ ନେଇ ଆଜି ଅନ୍ୟ ଲୋକ ପରି ଛାତ ଘର ନାହିଁ, ଆଜି ଅନ୍ୟ ଲୋକ ପରି ଭଲ ଗାଡି ନାହିଁ, ମାତ୍ର ଜୀବନରେ ପ୍ରଭୁ ଅଛନ୍ତି, ଜୀବନରେ ସୁସମାଚାର ଅଛନ୍ତି। ଏଇ ନାମାନର ଟଙ୍କା ନାମାନକୁ ବଦଳାଇ ପାରିବ ନାହିଁ, ନାମାନକୁ ସୁସ୍ଥତା ଦେଇପାରିବ ନାହିଁ, ଆରୋଗ୍ୟତା ଦେଇପାରିବ ନାହିଁ, ମାତ୍ର ତାଙ୍କ ଘରେ କାମ କରୁଥିବା ଗୋଟେ ଚାକରାଣୀଙ୍କର ଜୀବନରେ ଯୋଉ ସାକ୍ଷ୍ୟ ଅଛି, ସେଇଟା ସୁସ୍ଥତା ଦେଇପାରିବ। କେତେ ବଡ ବିଷୟ ଯେ ସେଇ ଦିନ ଏଇ ଝିଅ ତୁନି ରହିଥାନ୍ତା, କଣ ହେଇଥାନ୍ତା? ସୁସମାଚାର ଲାଜ ନାହିଁ, ମୁଁ କହିବି ନାହିଁ, ଆମର ମା କଣ ଭାବିବେ କି, ଆମର ଆଜ୍ଞା କଣ ଭାବିବେ କି, କହିଲେ ଗୋଟେ ହେବ କି, ଏମିତି ନାହିଁ। ବାଳକ, ଏଇ ଯୋଉ ବାଳିକା ନାଁ ଲେଖାଯାଉନାହିଁ, କ୍ଷୁଦ୍ର ବାଳିକା ବୋଲି ଲେଖାଯାଉଛି। କେମିତି ଥିବ କି ଆମକୁ ଜଣା ନାହିଁ। ସେ ଘରେ କେମିତି ଥିବ? ଇଏ ମୁହଁ ଶୁଖେଇ ଶୁଖେଇ ରହୁଥିବ ନାଇଁ କି? ସେ କାମ କରି କରି ସାବୁନ ଚୋରି ଆଣୁଥିବ, ସାମ୍ପୁ ଚୋରି ଆଣୁଥିବ। ନାଇଁ, କୁହନ୍ତୁ ଆପଣ। ମାଲିକାଣୀ ଯଦି ଉଠୁଥିବ 6ଟା ବେଳେ ବୋଲି କହିଲେ, ଏଇ ଯୋଉ କାମ ବାଲି ଉଠୁଥିବ 7ଟା ବେଳେ ଉଠୁଥିବ ନା? ସାକ୍ଷ୍ୟ ଦରକାର। ଆଗର ଟେଷ୍ଟି ଚାକରାଣୀ ହେଲେ ମଧ୍ୟ ଆ ଜୀବନରେ ସାକ୍ଷ୍ୟ ରହିଛି ପରମେଶ୍ୱରଙ୍କ। ମୁଁ ଜୀବିତ ପରମେଶ୍ୱରଙ୍କର ସେବା କରୁଥିବା ଗୋଟେ ଝିଅ। ଆଜି ମୋର ଅବସ୍ଥା ଖରାପ ଅଛି, ସେଥିପାଇଁ ମୁଁ ଆଜି ଆସିକିନା ଏଠି ଅଇଁଠା ବାସନ ମାଜୁଛି, ଲୁଗା କାଚୁଛି, ଉଠ ବୋଲେ ଉଠୁଛି, ବସ ବୋଲେ ବସୁଛି, ମାତ୍ର ଭିତରେ ମୋର ସୁସମାଚାର ରହିଛି, ଭିତରେ ମୋର ସଦାପ୍ରଭୁ ରହିଛନ୍ତି। ଆପଣମାନେ ଯୋଉଠି ଯାଆନ୍ତୁ, ଆମେ ସାନ ବଡ ହଉନା, ଆମର ଭିତରେ ପରମେଶ୍ୱର ଅଛନ୍ତି। ଆମେ ମୁଖ ଫିଟାଇଲେ ଲୋକମାନଙ୍କ ବନ୍ଧନ ଫିଟିଯିବ, ଲୋକମାନେ ସୁସ୍ଥ ହେବେ। ଏଇଟା ଆମେ ଜାଣିବାର ଅଛି। ଆମେ କାହିଁକି କହିବୁ? କଣ ଦରକାର? ଆମେ କହି ବି ପାରୁନୁ କାହିଁକି? ଆମେ ଠକରା ମାନେ ହେଇଥାଉଛୁ, ଆମେ ମିଛ କଥା ମାନେ କହିଥାଉଛୁ। ଆମେ ଏଇ ପାଟିରେ ମିଛ, ଏଇ ପାଟିରେ ସୁସମାଚାର ଲୋକମାନେ ଗ୍ରହଣ କରିବେ ନାହିଁ। ଆମେ ଗୋଟେ ଛୋଟ ପଦରେ ଥିଲେ ମଧ୍ୟ ବିଶ୍ୱସ୍ତ ଥିବାର ଅଛି। ପଦେ କଥା କହିଲେ ବାଇବଲ ଧରି ବୁଝାଉନାହାନ୍ତି। ସେ କଣ କହୁଛନ୍ତି? 3 ପଦ।
ପୁଣି ସେ ଆପଣା କର୍ତ୍ତୀକି କହିଲା,
କର୍ତ୍ତୀକୁ କହିଲା, ତାର ମାଲିକାଣୀକୁ ଇଏ କହୁଅଛି, କଣ ବୋଲି କହୁଛି?
ଆ, ଶମରିୟାରେ ଯେଉଁ ଭବିଷ୍ୟଦ୍‌ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାଆନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ।
Praise the Lord. କି ସାକ୍ଷ୍ୟ! ହଁ। ହାତରେ ବାଇବଲ ନାହିଁ, ପାଠ ପଢି ନାହାନ୍ତି, ଥିଓଲୋଜିକୁ ଯାଇନାହାନ୍ତି, ମାତ୍ର ଭିତରେ ସୁସମାଚାର ଅଛି। ସୁସମାଚାର ଅଛି। ଲାଜ କରୁନାହାନ୍ତି, ଲାଜ କରୁନାହାନ୍ତି ପ୍ରିୟମାନେ। ସେ ତାଙ୍କର କର୍ତ୍ତି ସହିତ କଥାବାର୍ତ୍ତା ହଉଛି। କାହିଁକି କଥାବାର୍ତ୍ତା ହଉଛନ୍ତି? ତାଙ୍କର କର୍ତ୍ତି ଲୁଚି ଲୁଚି କାନ୍ଦୁଛନ୍ତି, ଖାଉଛନ୍ତି, ଭଲ ଲାଗୁନି, ଆଖିର ଲୁହ ଯାଉନାହିଁ। ବାହାରେ ନାମାନଙ୍କୁ ଲୋକମାନେ ପ୍ରଶଂସା କରୁଛନ୍ତି, ମାତ୍ର ପିଠି ପଛରେ ଛି କି ଗନ୍ଧିଆ, କି ଦୁର୍ଗନ୍ଧ, ଛି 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 ବୋଲିକିନା ତାଙ୍କୁ ମିଶୁନାହାନ୍ତି। ଏହି ପ୍ରକାର କଷ୍ଟ ଯନ୍ତ୍ରଣାରେ ନାମାନ ଘର ଅଛନ୍ତି। ଏଟା କିଏ ଦେଖୁଛନ୍ତି? ସେ କ୍ଷୁଦ୍ର ବାଳିକା। କ୍ଷୁଦ୍ର ବାଳିକା ଦେଖୁଛନ୍ତି। କେମିତି ବାଳିକା? ସୁସମାଚାର ନିମନ୍ତେ ଲଜ୍ଜାବୋଧ ନାହିଁ, ଲାଜ ଲାଗୁନାହିଁ ସୁସମାଚାର କହିବା ପାଇଁ। କାହିଁକି ଜାଣିଛନ୍ତି? ସୁସମାଚାର ପ୍ରତ୍ୟେକଙ୍କ ନିମନ୍ତେ ଉଦ୍ଧାର ପାଇବାର ଶକ୍ତି ଅଟେ, ସାମର୍ଥ୍ୟ। ମେସେଜ ନାହିଁ ଏଇଟା। ଏଇ ସୁସମାଚାର ଆପଣ ଫିଲ୍ମ ବିଷୟରେ କୁହନ୍ତୁ, ଆପଣ କ୍ରିକେଟ ବିଷୟରେ କୁହନ୍ତୁ, ଆପଣ ଶିକ୍ଷା ବିଷୟରେ କୁହନ୍ତୁ, କାହାର ଜୀବନ ବଦଳିବ ନାହିଁ। ସୁସମାଚାର ଲୋକମାନଙ୍କ ଜୀବନକୁ ବଦଳିବ। ସେଇ ସୁସମାଚାରକୁ ଏ ପ୍ରଚାର କରୁଛନ୍ତି। ବେଶୀ କଥା କହୁନାହାନ୍ତି। ସେ କହିଲେ, ମୁଁ ତ ଜାଣିନାହିଁ ପ୍ରଚାର କରିବାଟା, ମତେ ପ୍ରାର୍ଥନା କରିବାର ବି ଜଣା ନାହିଁ, ମାତ୍ର ଶମରିଆରେ ଗୋଟେ ଭବିଷ୍ୟତ ବକ୍ତା ଅଛନ୍ତି। Praise the Lord. ପ୍ରିୟମାନେ, କି ସାକ୍ଷ୍ୟ! ଆଗରୁ ଏ ଶମରିଆର ଭବିଷ୍ୟତ ବକ୍ତା କାହାକୁ ମଧ୍ୟ ସୁସ୍ଥ କରିନାହାନ୍ତି, ମାତ୍ର ଗୋଟେ ଉତ୍ତମ ମନୋଭାବ ରହିଛି, ଉତ୍ତମ ମନୋଭାବ ରହିଛି। ମୋର ପ୍ରଭୁଙ୍କର ଦାସ, ମୋର ପାଳକ, ମୋର ପ୍ରଭୁ, ମୋର ମଣ୍ଡଳୀ ଏସବୁ କରିପାରିବେ। କି ସୁନ୍ଦର ପ୍ରିୟମାନେ! ସେଥିପାଇଁ ସୁସମାଚାର ନିମନ୍ତେ ଆମେ ଲାଜ କରିବା ନାହିଁ। ଯୋଉଠି ସୁଯୋଗ ମିଳୁଛି, ଆମେ ସୁସମାଚାର ପ୍ରଚାର କରିବା ପାଇଁ ସୁଯୋଗ ଖୋଜିବା।
ସୁସମାଚାର ପ୍ରଚାର କରିବା ସୁଯୋଗ ଖୋଜିବା, କେମିତି ହେଲେ ଟିକେ ପ୍ରଭୁଙ୍କ ବିଷୟରେ କହିଦେବି। କାହିଁକି? ସୁସମାଚାର ଲୋକମାନଙ୍କ ଜୀବନକୁ ବଦଳାଏ। ଯୋଉ ସମୟରେ ସେ କହିଛି 4 ପଦ।
ଏଥିରେ ଜଣେ ଭିତରକୁ ଯାଇ ତାହାର ପ୍ରଭୁକୁ ଜଣାଇ କହିଲା, ଇସ୍ରାଏଲ ଦେଶର ବାଳିକା ଏପରି ଏପରି କହେ।
Praise the Lord. ସେ କହୁନାହିଁ ଆର କଥା ମିଚରିଟା, ମିଛ କଥା କହିବ। ନାହିଁ, ଏ ବାଳିକା ହେଇଥିଲେ ମଧ୍ୟ ଆର ଜୀବନର ସଚୋଟତା, ବିଶ୍ୱସ୍ତତା ମୁଁ ଜାଣିଛି, ଇଏ କହିବ ସତ କଥା କହିବ। ଏ ବାଳିକା କଣ କରିଛି? ତାଙ୍କ ଘରେ ନିଆଁ ଲଗେଇ ଦେଇଛି। ସୁସମାଚାରର ନିଆଁ, ପ୍ରଭୁଙ୍କର ନିଆଁ। ତୁମେ ସେ ଗୁଣିଆ ପାଖକୁ ଗଲ, ତୁମେ ସେ ଡକ୍ଟର ପାଖକୁ ଗଲ, ଦିନେ ପ୍ରଭୁଙ୍କ ପାଖକୁ ଆସ ତ। ସାକ୍ଷ୍ୟ ତାଙ୍କ ପାଖରେ ସୁସମାଚାର ନିମନ୍ତେ ଲଜ୍ଜାବୋଧ କରୁନାହାନ୍ତି। ଆମେ ଜାଣିନୁ କି ଆମେ ସମସ୍ତଙ୍କୁ ଜଣା, ଆମେ ଏତିକି କହିପାରୁ ନାହିଁ କି ଯୀଶୁଙ୍କ ପାଖରେ ତୁମର ସମସ୍ୟାର ସମାଧାନ ଅଛି? କହିପାରିବା କି ନାହିଁ? ଆମେ କହିପାରିବା। ସେମିତି ତ କହିଲେ ନା, ଏଇ କ୍ଷୁଦ୍ର ବାଳିକା ସେଇ ପ୍ରକାର ଭାବରେ ସାକ୍ଷୀ ହେଇଛନ୍ତି, ପ୍ରଭୁଙ୍କ ବିଷୟରେ କହିଛନ୍ତି। ପ୍ରିୟ ଜାଣିଛନ୍ତି, ଏତେ ଦିନ ପରେ ପୂଜାରୀପୁର ଚର୍ଚ୍ଚର ଭାଇ ଭଉଣୀମାନଙ୍କ ବାକ୍ୟ ଦରକାର। ଆମେମାନେ ଖଟିଖିଆ ମଜୁରିଆ, ଆ ଘରେ ଯାଉଛୁ, ତା ଘରେ ଯାଉଛୁ। ଆମେ ପ୍ରଭୁଙ୍କର ସୁସମାଚାର ସହିତ ଯିବା କଥା, ସୁସମାଚାର ସହିତ ଯିବା କଥା। ପ୍ରିୟମାନେ, ସୁସମାଚାର ନିମନ୍ତେ ମୁଁ ଲଜ୍ଜାବୋଧ କରେ ନାହିଁ। ଆଉ ଗୋଟେ ପଏଣ୍ଟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ବୋଝ। ମୋ ସହିତ ଆପଣମାନେ ପଢିବେ ରୋମୀୟ 9 ଅଧ୍ୟାୟର 1 ପଦରୁ। ବୋଝ ଦେଖନ୍ତୁ, ପାଉଲଙ୍କର ଗୋଟେ ଯୋଉ ବୋଝ।
ମୋହର ହୃଦୟରେ ଯେ ଗଭୀର ଦୁଃଖ ଓ ନିରନ୍ତର ବେଦନା ହେଉଅଛି।
କିଏ କହୁଛନ୍ତି? ଯୋଉ ବ୍ୟକ୍ତି ଆମକୁ ଲେଖୁଛନ୍ତି, ଆନନ୍ଦ କର, ଆନନ୍ଦ କର, ସର୍ବଦା ଆନନ୍ଦ କର, ସେହି ବ୍ୟକ୍ତିଙ୍କର ହୃଦୟ ଦେଖ। ଲେଖୁଛନ୍ତି, ମୋହର ହୃଦୟ ଯେ ଗଭୀର ଦୁଃଖ ଓ ନିରନ୍ତର ବେଦନା ହଉ। ଯୋଉ ସମୟରେ ମୁଁ ପ୍ରଭୁଙ୍କୁ ପାଇଲି, ଏ ସେମ୍ ବେଦନା ମୋର ଭିତରେ ଥିଲା। ପ୍ରଭୁ, ମୋର ଲୋକମାନେ ଖ୍ରୀଷ୍ଟିଆନ ସିନା ହେଇଛନ୍ତି, ସେମାନଙ୍କ ଜୀବନରେ ଖ୍ରୀଷ୍ଟ ନାହାନ୍ତି। ମଦ ପିଉଛନ୍ତି, ବ୍ୟଭିଚାର କରୁଛନ୍ତି, ଝଗଡ଼ା କରୁଛନ୍ତି, ଘରେ ଅଶାନ୍ତି, କାହାର ଘରେ ଶାନ୍ତି ନାହିଁ। ଏଇଟା ଗୋଟେ କଣ ପ୍ରଭୁ? ଏମାନଙ୍କୁ ମଧ୍ୟ ଯୀଶୁ ଦରକାର, ଏମାନଙ୍କୁ ମଧ୍ୟ ପରିତ୍ରାଣ ଦରକାର। ପାଉଲଙ୍କର ଯୋଉ ବୋଝ, ହୃଦୟ ନିରନ୍ତର କଣ ହେଇଯାଉଛି? ବେଦନା, କଷ୍ଟ। ତା ପାଇଁ? ନିଜର ଲୋକମାନଙ୍କ ପାଇଁ, ନିଜର ଲୋକମାନଙ୍କ ପାଇଁ। ତାପରେ ସେ କଣ କହୁଛନ୍ତି?
ଏହା ମୁଁ ଖ୍ରୀଷ୍ଟଙ୍କ ସାକ୍ଷାତରେ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ। ମୋହର ବିବେକ ପବିତ୍ର ଆତ୍ମାଙ୍କ ପ୍ରଭାବରେ ମୋ ସହିତ ସାକ୍ଷ୍ୟ ଦେଉଅଛି।
କେମିତି ତାଙ୍କର ହୃଦୟ! ଆଜି ଆମର ହୃଦୟ ସେମିତି, ପରିତ୍ରାଣ ପାଇଥିବା ଲୋକମାନଙ୍କ ହୃଦୟ ସେମିତି ହୁଏ। ଏବେ ଯାଏଁ ମୋ ବାପା ପରିତ୍ରାଣ ପାଇନାହାନ୍ତି, ଏବେ ଯାଏଁ ମୋର ଭାଇ ପରିତ୍ରାଣ ପାଇନାହାନ୍ତି। କଣ ହୃଦୟରେ ଗୋଟେ ଗଭୀର ବୋଝ, ବେଦନା ଆମର ରହିବାର ଅଛି। ପଢିବେ ମୋ ସହିତ ଯିଶାଇୟ ପୁସ୍ତକ 5 ଅଧ୍ୟାୟ 14 ପଦ।
ଏହି ହେତୁ ପାତାଳ ଆପଣା ଉଦର ବିସ୍ତାର ଓ ଆପଣା ମୁଖ ଅପରିମିତ ରୂପେ ମେଲାଇଅଛି।
ଦେଖନ୍ତୁ, ଏଠି ଲେଖାଯାଉଛି, ଏହି ହେତୁ ପାତାଳ ଆପଣା ଉଦର ବିସ୍ତାର। ବିସ୍ତାର ମାନେ କଣ? ପାତାଳ ଦିନକୁ ଦିନ କଣ ହଉଛି? କାହିଁକି ବଢୁଛି? ଆମ ପାଖରେ ସେ ହୃଦୟ ନାହିଁ, ଆମ ପାଖରେ ସେ ବୋଝ ନାହିଁ। ଆମର ଲୋକମାନେ ଯୋଉ ସମୟରେ ମରୁଛନ୍ତି, ସେଠି ପଳେଇ ଯାଉଛନ୍ତି। ସେମାନଙ୍କୁ ସୁସମାଚାର କହିବା ପାଇଁ, ଯୀଶୁଙ୍କ ବିଷୟରେ କହିବା ପାଇଁ ମନା ନାହିଁ। ଆମେ ଆମ ଲୋକ ମଲେ ଆମେ ସେମାନଙ୍କ ପାଇଁ ଭଲ ମାର୍ବଲର କବର ତିଆରି କରିବୁ, ବର୍ଷକୁ ବର୍ଷ ଫୁଲ ପକେଇବୁ, ମାତ୍ର ତାଙ୍କର ପରିତ୍ରାଣ, ତାଙ୍କ ଉଦ୍ଧାର ପାଇଁ ଆମେ କେବେ ପ୍ରାର୍ଥନା କରିବୁ ନାହିଁ। ତାଙ୍କର 3 ଦିନିଆ ଭୋଜିକୁ ବହୁତ ବଡ ଭାବରେ ଆମେ କରିବୁ। ଆମେ ଏ ଲେଖା ଅଛି, ପାତାଳ ଦିନକୁ ଦିନ, ଯେତିକି ବଡ ପାତାଳ, ତାଠୁ ଆହୁରି ଦିନକୁ ଦିନ ତାର ଉଦର ପେଟକୁ ସେ ବିସ୍ତାର କରି ଯାଉଛି, ବେଶୀ ବଡ ବଡ। କାହିଁକି ନା ଅନେକ ଲୋକ ଚାଲି ଯାଉଛନ୍ତି। କାହିଁକି? ଆମ ପାଖରେ ସେ ଗଭୀର ବେଦନା, ଆମ ପାଖରେ ସେ ବୋଝ ନାହିଁ, ବୋଝ ନାହିଁ।
ଆମେ ପଡ଼ିଶା ଘର ସହିତ ଗଣ୍ଡଗୋଳ ହେବାକୁ ଜାଣିଛୁ, ମାତ୍ର ତାଙ୍କୁ ସୁସମାଚାର କହିବାକୁ ଜଣା। ସେଇଟା ଆମର ଦୁଃଖ ସେଇଟା। ଓ ଆପଣା ମୁଖ ଅପରିମିତ ରୂପେ ମେଲାଇଅଛି, ପୁଣି ସେମାନଙ୍କର ଗୌରବ ଓ ସେମାନଙ୍କର ଲୋକାରଣ୍ୟ ଓ ସେମାନଙ୍କର କଳହ ଓ ସେମାନଙ୍କ ମଧ୍ୟରେ ଉଲ୍ଲାସକାରୀ ଲୋକ ତହିଁ ମଧ୍ୟକୁ ଓହ୍ଲାଇ ଯାଆନ୍ତି। ପ୍ରିୟମାନେ, ଆମ ଆଖି ଆଗରେ ଆମେ ଯଦି ପଦେ କଥା କହିବୁ, ଲୋକମାନେ ଅନନ୍ତ କାଳ ପାଇଁ ରକ୍ଷା ପାଇବେ। ଆମେ ଯଦି ଅନେକ ଟିକେ ଆମେ ଯୀଶୁଙ୍କ ବିଷୟରେ ଆମେ ଅନ୍ୟମାନଙ୍କୁ ଯଦି ସେୟାର କରିବୁ, ଲୋକମାନଙ୍କ ଜୀବନ ବଦଳିଯିବ। ପ୍ରଭୁ ଆମକୁ ସେ ପ୍ରକାର ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି। ଆମେ ଭାବୁଥିବୁ ମୁଁ ପ୍ରଧାନମନ୍ତ୍ରୀ ହେଇଗଲେ ମୁଁ ଏମିତି କରିଦେବି, ସେମିତି କରିଦେବି। ଆମକୁ ପ୍ରଧାନମନ୍ତ୍ରୀ ପରେ ହୁଅନ୍ତୁ, ଏବେ ଆମକୁ ସୁସମାଚାର ପ୍ରଚାର କରିବାର ଭାର ଦାୟିତ୍ୱ ଦିଆଯାଇଛି, ଯୋଉ ସୁସମାଚାର କି ଲୋକମାନଙ୍କ ଜୀବନକୁ ବଦଳାଇବ। ପ୍ରିୟମାନେ, ଆମେ ଗୋଟେ ସୁସମାଚାର ପ୍ରଚାରକାରୀ ଖ୍ରୀଷ୍ଟିଆନ ଆମେ ହେବାର ଅଛି, ଗୋଟେ ସାକ୍ଷ୍ୟ ବହନ କରିବାର ଖ୍ରୀଷ୍ଟିଆନ ଆମକୁ ହେବାର ଅଛି। ଦେଖନ୍ତୁ, ଆଜିର ଖ୍ରୀଷ୍ଟିଆନ ମାନଙ୍କର ନିଜ ସାହିରେ ସାକ୍ଷ୍ୟ ଭଲ ନାହିଁ, ନିଜ ପଡ଼ିଶା ଲୋକଙ୍କ ସହିତ ସାକ୍ଷ୍ୟ ଭଲ ନାହିଁ। ଆମ ଘରେ ଫିଲ୍ମ ଗୀତ ବାଜୁଥିବ, ଲୋକକୁ ଯାଇକିନା କହିବୁ କି ଆମେ ସୁସମାଚାରରେ ବିଶ୍ୱାସ କର? ଦୁଃଖ ଲାଗେ ପ୍ରିୟମାନେ, ଦୁଃଖ ଲାଗେ। ଗୋଟେ ବାକ୍ୟ ପଢିବା ଆମେ, ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟ 36 ପଦରୁ ପଢିବା।
ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନଭିନ୍ନ ଥିଲେ।
ଥିଲେ ନାଇକି? ପ୍ରଭୁଙ୍କର ହୃଦୟ ଦେଖନ୍ତୁ, ଯେଉଁ ସମୟରେ ଲୋକ ସମୂହକୁ ଦେଖି ସେ କଣ ହଉଛନ୍ତି? ଦୟାରେ ବିଗଳିତ ହେଲେ। ଆମେ ହେଲେ କଣ କରିବୁ? ଟିକଲ ମାରିବୁ, କମେଣ୍ଟସ କରିବୁ, ନେଇକି? ଯୋଉ ସମୟରେ ଲୋକମାନେ ନେଇକି କାଉଡ଼ି ଧରିକି ଯାଉଛନ୍ତି, ଆମେ ସେମାନଙ୍କୁ ଦେଖିକିନା ଆମ ହୃଦୟ କେମିତି ହଉଛି? ଏଟା ପୁଣି ଭକ୍ତି, ଭକ୍ତି ବୋଲେ ମୋରଟା, ମୁଇଁ ଚଟଣରେ ପ୍ରାର୍ଥନା କରୁଛି ବୋଲିଲା ପରେ। ସେମାନେ ସେ ଯାଉଛନ୍ତି, ସେମାନଙ୍କୁ ଦେଖିକିନା ଆମ ହୃଦୟରେ ପ୍ରଭୁ ଏମାନଙ୍କୁ ଉଦ୍ଧାର ଦିଅ, ପରିତ୍ରାଣ ଦିଅ, ଆମର ବୋଝ ଅଛି ସେମିତି। ଯୀଶୁ ଖ୍ରୀଷ୍ଟ ସେମିତି ଲୋକମାନଙ୍କୁ ଦେଖିକି ଦୟାରେ ବିଗଳିତ ହେଇଗଲେ ଆଉ ସେ କଣ କରୁଛନ୍ତି?
ସେତେବେଳେ ସେ ଆପଣା ଶିଷ୍ୟମାନଙ୍କୁ ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ।
କହିଲେ, ଅଳ୍ପ।
ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇ ଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର।
କଣ କର? ପ୍ରାର୍ଥନା କର। କଣ ବୋଲି? ଲୋକ ଦରକାର ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ, ସୁସମାଚାର ପ୍ରଚାରକ, ଇଭାଞ୍ଜଲିଷ୍ଟ, ସବୁ ଲୋକମାନେ ଦରକାର। ମିଶନ କାମ ନିମନ୍ତେ ପ୍ରାର୍ଥନା। ପ୍ରଭୁ ଆମକୁ ସେମିତି ଦରକାର। ଏଟା ବୋଝ, ପ୍ରାର୍ଥନାର ବୋଝ। ଆମର ପ୍ରେୟରର ପଏଣ୍ଟ ଗୋଟେ ଥିବାର ଅଛି ଯେ ପ୍ରଭୁ ସେବା କାର୍ଯ୍ୟ ନିମନ୍ତେ ଆମକୁ ଲୋକ ଦରକାର, ଲୋକ ଦରକାର। ସେଇ ବୋଝର ସହିତ ଆମେ ପ୍ରାର୍ଥନା କରିବାର ଅଛି। ଆମେ ସଂଖ୍ୟା ଲଘୁ ରହିବାର କାରଣ କଣ? ଆମକୁ ଏଇ ଉପରେ ଆୱାରନେସ୍ ନାହିଁ। ଆମେ ପ୍ରଭୁଙ୍କୁ ପାଇଲୁ, ଆମକୁ ଭଲ ଚାକିରି ମିଳିଲା, ଭଲ ଭଲ ଘର ମିଳିଲା, ସେତିକିରେ ଆମେ ସନ୍ତୁଷ୍ଟ। କୋଉ ଗୋଟେ ଦୁଇ ତିନିଟା ପ୍ରଚାରକ ଆଇବେ, ସେମାନଙ୍କୁ 100-200 ଟଙ୍କା ଦେଇ ଦେଇକିନା ଓ ଆମେ କେଡ଼େ ବଡ଼ ଧାର୍ମିକ। ମିଶନ କାର୍ଯ୍ୟ ନିମନ୍ତେ କେବେ ବୋଝ? ମୋର ଗୋଟେ ପ୍ରାର୍ଥନା ଅଛି, ଅମୁକ ଗାଁରେ ଗୋଟେ ପ୍ରଭୁଙ୍କ ଦାସକୁ ମୁଁ ରଖିବା ପାଇଁ ଚାହେଁ, ମତେ ତ ପ୍ରଭୁ ଏତେ ପଇସା ଦେଇଛନ୍ତି, ମୁଁ ତାହିଁରୁ କିଛି ତାକୁ ସପୋର୍ଟ କରି ଗୋଟେ ମୋ ମଣ୍ଡଳୀକୁ ଚଲେଇବା ପାଇଁ ଚାହେଁ। ବୋଝ କଣ? ଆହୁରି ଆମେ ବଡ଼, ମୋର ମାସକୁ ଏତିକି ଇନକମ୍, ମୋର ମାସକୁ ସେତିକି, କଣ ହେବ ସେସବୁ? ମିଶନ କାର୍ଯ୍ୟ ନିମନ୍ତେ ଆମର ବୋଝ ଅଛି। ପ୍ରାର୍ଥନା କରୁଛୁ କି ଆମେ? ମିଶନାରୀ ପାଇଁ ଆମେ ନିବେଦନ ପ୍ରଭୁଙ୍କ ପାଇଁ ଡାକୁଛୁ କି? ଆମେ କଣ କରୁଛୁ? ପ୍ରଭୁ, ଏ ପାଳକ ଭଲ ନାହିଁ, ସେ ପ୍ରଚାରକ ଭଲ ନାହିଁ, ଆମେ ଲୋକର ଖୁଇତ କାଢି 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 ଆମେ ବସିଥାଉଛୁ ଆମେ। ମାନେ ନାଇଁ ପ୍ରଭୁ, ସେ ଗାଁରେ ଗୋଟେ ମଣ୍ଡଳୀ ନାହିଁ। ଆମେ ପିକନିକ ଯିବୁ ବୋଲି କୋଉଠି ଯିବୁ? ଆମେ ଦେଓମାଳି ଯିବୁ। ଆମେ କୋଉଠି ଯିବୁ? ଆମେ ପୁଞ୍ଜିସିଲ ଯିବୁ। କୋଉଠି ମିଶନ କ୍ଷେତ୍ର କୋଉଠି ଯାଆନ୍ତୁ, ମିଶନରେ ଲୋକମାନେ କେମିତି ରହୁଛନ୍ତି ସେ ଦେଖିଲେ ତ ଆମ ହୃଦୟରେ ଗୋଟେ ବୋଝ ଆସିବ, ପ୍ରାର୍ଥନା କରିବା ପାଇଁ ଗୋଟେ ଆଗ୍ରହ ଆସିବ ଆମର। ପ୍ରିୟମାନେ, ପ୍ରଭୁ ଆମକୁ ବୋଝ ଦଉଛନ୍ତି ଏସବୁ କରିବା ପାଇଁ। ଏସବୁ କଲେ ଆପଣମାନେ ଖୁସି ହେଇକିନା ମତେ ପ୍ରଶଂସା କରିବେ। ଏଇ ବାକ୍ୟ ପ୍ରଶଂସାର ବାକ୍ୟ, ଏଇଟା ହଉଛି ପରମେଶ୍ୱରଙ୍କ ହୃଦୟର ବୋଝ। ଏଇଟା ବୋଝ। ତୁମେ ତ ଉଦ୍ଧାର ପାଇଗଲ, ତୁମେ ତ ରକ୍ଷା ପାଇଗଲ, ଏବେ ତୁମର ନେକ୍ସଟ ଷ୍ଟେପ କଣ? ଏଇଟା ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି। ପ୍ରଭୁଙ୍କ ଦୟାରେ ମୁଁ ଏଇଟା କଲି, ସେଇଟା କଲି, ପ୍ରଭୁଙ୍କ ଦୟାରେ ମୁଁ ଏତିକି ଆତ୍ମା ଜିତିଲି, ପ୍ରଭୁଙ୍କ ଦୟାରେ ମୁଁ ଏତିକି ଲୋକଙ୍କୁ ଯୀଶୁଙ୍କ ବିଷୟରେ ମୁଁ କହିଲି। ଆଜି ବହୁତ ଶସ୍ୟ ଅଛି, ଆଉ ବହୁତ କ୍ଷେତ୍ର ଅଛି, ମାତ୍ର କାର୍ଯ୍ୟକାରୀ ମାନେ ଅଳ୍ପ ଅଳ୍ପ। ମତେ ଜଣେ କହୁଥିଲା ଯେ ତୁମର ମଣ୍ଡଳୀରୁ କିଏ ମିଶନାରୀ ବାହାରିବେ କି? ବୋଲାକୁ ବାହାରିବେ, ଆମର ସଂସ୍ଥା ନେବାକୁ ଚାହୁଁଛୁ। କହିଲେ ମୋର ମଣ୍ଡଳୀକୁ ମିଶନାରୀ ଦରକାର, ଏଇ ମଣ୍ଡଳୀରୁ ଆମେ ମିଶନାରୀ ଅନ୍ୟମାନଙ୍କୁ ନିକଟକୁ ପଠେଇବା ପାଇଁ ଚାହୁଁଛୁ। କିଏ ଅଛନ୍ତି? କିଏ ଅଛନ୍ତି ଯିବା ପାଇଁ? ଗୋଟେ ବାକ୍ୟ ପଢି ପ୍ରାର୍ଥନା କରିବା। ଯିଶାଇୟ 6 ଅଧ୍ୟାୟ 9 ପଦ, 8 ପଦ।
ଏଥି ଉତ୍ତାରେ ମୁଁ କାହାକୁ ପଠେଇବି?
ହଁ, ପ୍ରଭୁଙ୍କର ଦେଖନ୍ତୁ ଭାଷା, ଏଥି ଉତ୍ତାରେ ମୁଁ କାହାକୁ ପଠେଇବି?
ଓ କିଏ ଆମ୍ଭମାନଙ୍କ ପାଇଁ ଯିବ?
କିଏ ଯିବ ଆମ ପାଇଁ?
ପ୍ରଭୁଙ୍କର ଏହି ରବ ମୁଁ ଶୁଣିଲି।
ଶୁଣିଲି।
ତେବେ ମୁଁ କହିଲି, ମୁଁ ଅଛି, ମୋତେ ପଠାଅ।
Praise the Lord. ପ୍ରଭୁ ସେ ଅଛି, ପ୍ରଭୁ ସେ ଅଛି। ପ୍ରଭୁ ଆକୁ ଦେଖାଉଛନ୍ତି, ତାକୁ ଦେଖାଉନାହାନ୍ତି। ମୁଁ ଅଛି, ମୁଁ ଫ୍ରି ଅଛି, ମୁଁ ଆଭେଲେବଲ ଅଛି, ମୁଁ ତୁମର କାମ କରିବା ପାଇଁ। ଆଜି ପ୍ରଭୁଙ୍କର ଏଇ ଡାକରା ପ୍ରତି ଆମେ ଟିକେ କର୍ଣ୍ଣପାତ କରିବା। କାହିଁକି ଆମେ ମାଇନରିଟି ଅବସ୍ଥାରେ ଅଛୁ? ଆମକୁ 2000 ବର୍ଷ ହେଲାଣି ସୁସମାଚାର ପାଖକୁ ଆସିଛି, ମାତ୍ର ଆମେ ସୁସମାଚାରକୁ ଆମେ ବଢେଇ ପାରିନୁ। ସେଇ ସୁସମାଚାର ମୋ ଜୀବନକୁ ବଦଳାଇଲା। ମୋର ଭଙ୍ଗା ଘର ଥିଲା, ମୋର ଅବସ୍ଥା ଖରାପ ଥିଲା, ମୁଁ ଦରିଦ୍ର ଅବସ୍ଥାରେ ଥିଲି। ସେଇ ସୁସମାଚାର ଆଜି ମତେ ଏତେ ଉଚ୍ଚ ପଦକୁ ନେଇଯାଇଛି, ମାତ୍ର ଆମେ ଭୁଲି ଯାଇଛୁ। ଆମେ ପ୍ରଭୁଙ୍କର କାମ ମଧ୍ୟ ଆମକୁ କରିବାର ଅଛି। ମୁଁ ମାସକୁ ଏତିକି ପାଉଛି, ମୋର ବର୍ଷକୁ ଏତିକି ଇନକମ୍, ମୁଁ ଏତିକି ସେତିକି, ଏସବୁକୁ ଆପଣ ଭଲ କଥା, ମାତ୍ର ସୁସମାଚାର କାର୍ଯ୍ୟ ନିମନ୍ତେ ଆପଣଙ୍କର ଅବଦାନ କଣ ରହିଛି? ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଚକ୍ଷୁ ବନ୍ଦ କରିବା। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ବୋଝ ଦଉଛନ୍ତି। ସବୁ କ୍ଷେତ୍ରରେ ସେ ଆମମାନଙ୍କ ସହିତ କଥା ହଉଛନ୍ତି। ସଂଖ୍ୟା ଲଘୁ କେତେ ଦିନ ଥିବ? କେତେ ଦିନ ମାଇନରିଟି ଅବସ୍ଥାରେ ଥିବ? ମାଇନରିଟି କାହିଁକି ଅଛ ତୁମେ? ତୁମର ଭୁଲ ପାଇଁ, ଆମର ଭୁଲ ପାଇଁ ଆମେ ଅଛୁ। ଆମେ ଅନ୍ୟମାନଙ୍କୁ ଆମେ ଭାବିଦେବୁ ସେ ଏକା କରିବେ, ମୋର କିଛି ଦାୟିତ୍ୱ ନାହିଁ। ମାତ୍ର ଗୋଟେ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନ ବିଶ୍ୱାସୀର ଦାୟିତ୍ୱ, ସେ ଅନ୍ୟକୁ ଯୀଶୁଙ୍କ ବିଷୟରେ କହିବ ଓ ସୁସମାଚାର ନିମନ୍ତେ ସେ ଲଜ୍ଜା ବୋଧ କରିବ ନାହିଁ। ସେ କ୍ଷୁଦ୍ର ବାଳିକା କି ପ୍ରକାର ଭାବରେ ନାମାନ ଘରରେ ସେ ସୁସମାଚାରର ନିଆଁ ଲଗେଇଦେଲା। ଆଜି ଆମେ ଏଇ ଅଞ୍ଚଳରେ ସୁସମାଚାରର ଆମେ ଅଗ୍ନି ଜଳାଇବାର ଅଛି। ପ୍ରିୟମାନେ, ଆମେ ସମସ୍ତଙ୍କ ହୃଦୟରେ ଗୋଟେ ଅଗ୍ନି ଜଳାଇବାର ବାକି ରହିଛି। ପରମେଶ୍ୱର ସେଥିପାଇଁ ଆମମାନଙ୍କୁ ପରିତ୍ରାଣ ଦେଇ ଉଦ୍ଧାର ଦେଇଛନ୍ତି, ଆମମାନଙ୍କ ଆର୍ଥିକ ସମସ୍ୟାର ସମାଧାନ କରିଛନ୍ତି, ଯେ ପ୍ରକାର ଆମେ ଅନ୍ୟ ନିକଟକୁ ମଧ୍ୟ ଯାଇ ଆମେ ଯୀଶୁଙ୍କ ବିଷୟରେ ପ୍ରଚାର କରିପାରିବା, ଆମେ ଅନ୍ୟକୁ ଆମେ କହିପାରିବା। ଯେଉଁ କ୍ଷେତ୍ରରେ ଆମେ ଅଛୁ, ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, ସେଇ ଜାଗାରେ ଆପଣ ଯୀଶୁଙ୍କ ପାଇଁ ସାକ୍ଷୀ ହେଇଛନ୍ତି କି? ଯୀଶୁଙ୍କ ପାଇଁ ଅନ୍ୟମାନଙ୍କ ନିକଟରେ ଆପଣ କହୁଛନ୍ତି କି? ପ୍ରିୟମାନେ, ଆସନ୍ତୁ ଆମେ କହିବା, एक आग हर दिल में हमको लगाना है। ଏଇଟା ଆମର ବୋଝ ପ୍ରିୟମାନେ। ଆମେ କାହାକୁ ଧର୍ମ ପରିବର୍ତ୍ତନ କରୁନାହୁଁ, ଆମେ ଅଧର୍ମରୁ ଲୋକମାନଙ୍କୁ ଧର୍ମକୁ ଆଣୁଛୁ, ଆମେ ନର୍କରୁ ଲୋକମାନେ ସ୍ୱର୍ଗକୁ ଆଣୁଛୁ, ଆମେ ଅନ୍ଧକାରରୁ ଲୋକମାନଙ୍କୁ ଆଲୋକ ମଧ୍ୟକୁ ଆଣୁଛୁ। ଆମେ ଧର୍ମ ବଦଳାଉନାହୁଁ ପ୍ରିୟମାନେ, ଆମେ ଧର୍ମ ବଦଳାଉନାହୁଁ, ଆମେ ମନ ପରିବର୍ତ୍ତନ ବାକ୍ୟ ପ୍ରଚାର କରୁଛୁ। ପ୍ରିୟମାନେ, ଆସନ୍ତୁ ନିଜ ଜୀବନକୁ ଧୀରେ ଆମେ ସମର୍ପଣ କରି ଦେଖିବା, ଆମେ ସମର୍ପଣ କରି ଦେଖିବା।
संसार की आशा भरी नजरें
ଗୋଟେ ପ୍ରାର୍ଥନାର ସହିତ, ଗୋଟେ ସମର୍ପଣ ସହିତ ରହିବା, କେହି ଯିବା ନାହିଁ ଆମେ।
उद्धार का संदेश भी कांधों के ऊपर है। संसार की आशा भरी नजरें हमें पर है। उद्धार का संदेश भी प्रचार का अवसर हमें फिर ना मिले होंगे। तैयार रहना है हमें खुद को मिटाना है। तैयार रहना है हमें खुद को मिटाना है। भटके हुए जीवन प्रभु से मिलाना है। भटके हुए जीवन प्रभु से मिलाना है। एक आग हर दिल में।
ପ୍ରାର୍ଥନା କରିବା ପାଇଁ ଯିବା। ପରମେଶ୍ୱର ଆମ ଜୀବନରେ ସେହି ଜ୍ୟୋତି, ସେହି ଅଗ୍ନି ଦେଇଛନ୍ତି, ଯେ ପ୍ରକାର ଆମେ ଅନ୍ଧକାର ଥିବା ଲୋକମାନଙ୍କୁ ମଧ୍ୟ ଆମେ ସେଇ ଜ୍ୟୋତିରେ ଜାଜଲ୍ୟମାନ ଆମେ କରିପାରିବା। ମଙ୍ଗଳମୟ ପିତା, ଆମେ ଧନ୍ୟବାଦ ଦଉଛୁ, ତୁମର ଗୌରବ ମହିମା କରୁଛୁ। ଆଜି ସୁସମାଚାର ନଥାନ୍ତା, ମଣ୍ଡଳୀ ନଥାନ୍ତା, ସେବା କାର୍ଯ୍ୟ ନଥାନ୍ତା, ଆମେ ଦଳିତ ଅବସ୍ଥାରେ ଆମମାନେ ପଙ୍କରେ ପଡ଼ି ରହିଥାନ୍ତୁ। ସୁସମାଚାର ଦ୍ୱାରା ଆମକୁ ଉଦ୍ଧାର କରିଛୁ। ଆମେ ସୁସମାଚାର ନିମନ୍ତେ ଲଜ୍ଜାବୋଧ କରିବୁ ନାହିଁ ପ୍ରଭୁ। ସୁସମାଚାରକୁ ଆମମାନେ ଆମମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆମେ ନେଇଯିବୁ, ସାହାଯ୍ୟ କର। ଯେଉଁ ସମୟରେ ଆମେ ସୁସମାଚାର ଅନ୍ୟକୁ ଆମେ କହିବୁ, ସେଇ ସମୟରେ ତୁମେ ସେମାନଙ୍କ ହୃଦୟରେ କଥା କୁହ, ସେମାନଙ୍କ ଜୀବନକୁ ବଦଳାଅ। ଆଉ ଯଦି ଏହି ଭାରତକୁ କିଛି ଦରକାର, ସୁସମାଚାର ଦରକାର ପ୍ରଭୁ। ସୁସମାଚାର ବିହୀନ ହେଇ ଆଜି ପଥଭ୍ରଷ୍ଟ ହେଇଛି ଆମ ଦେଶ। ଦୟାକରି ତୁମେ ଅନୁଗ୍ରହ କର ଆଉ ସୁସମାଚାର ଦ୍ୱାରା ଆମେ ଦେଶକୁ ପ୍ରଭୁ ତୁମ ନିମନ୍ତେ ଆମେ ଲାଭ କରିପାରିବୁ, ସାହାଯ୍ୟ କର ପ୍ରଭୁ। ମୋର ପ୍ରିୟ ଭାଇ ଭଉଣୀମାନଙ୍କ ନିମନ୍ତେ ଧନ୍ୟବାଦ। ସେମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁ ଯେଉଁ ସ୍ଥାନମାନଙ୍କରେ ସେମାନେ ରହୁଛନ୍ତି, ସେମାନଙ୍କ ଯତ୍ନ ନିଅ। ବର୍ଷା ସମୟରେ ପ୍ରଭୁ ସେମାନଙ୍କୁ କାମଧନ୍ଦା ଯୋଗାଅ। ହଁ ପ୍ରଭୁ, ପ୍ରତ୍ୟେକ ଜଣ, ହଁ ପ୍ରଭୁ, ତୃପ୍ତତାରେ ଜୀବନଯାପନ କରନ୍ତୁ, ଆମେ ପ୍ରାର୍ଥନା କରୁଛୁ। ଯେଉଁମାନେ ଅସୁସ୍ଥ, ସେମାନଙ୍କୁ ସୁସ୍ଥତା ପ୍ରଦାନ କର ପ୍ରଭୁ, ଆମେ ଏହା ପ୍ରାର୍ଥନା କରୁଛୁ। ଯେଉଁମାନେ ଆତ୍ମିକ ଜୀବନରେ ଦୁର୍ବଳ ଅଛନ୍ତି, ତୁମେ ଯୀଶୁଙ୍କ ନାମରେ ସେମାନଙ୍କ ଆତ୍ମିକ ଜୀବନକୁ ତୁମେ ସବଳ କର ପ୍ରଭୁ। ପ୍ରଭୁ, ପାତାଳ ମୁଖ ବିସ୍ତାର ନ କରି ମଣ୍ଡଳୀ ମୁଖ ବିସ୍ତାର କରୁ, ଆମେ ପ୍ରାର୍ଥନା କରୁଛୁ। ଗୌରବ ମହିମା ତୁମକୁ ଦେଇ